ନିର୍ବାଚନରେ ଯଦି କୌଣସି ଏକ ଲୋକସଭା ଆସନକୁ ନେଇକି ବହୁତ ଚର୍ଚ୍ଚା କରାଯାଉଛି, ବ୍ରହ୍ମପୁର, ଏଥିସହିତ ସମ୍ବଲପୁର ଆଉ ଭୁବନେଶ୍ୱର ପରେ ସେ ଆସନଟି ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଏଥର ଏକ ବଡ଼ ଫାଇଟ୍ ଦେଖିବାକୁ ଯାଉଛନ୍ତି ଜନତା, କାରଣ ବାଲେଶ୍ୱରରେ ଯୋଉଠି ଭାରତୀୟ ଜନତା ପାର୍ଟି ଏଥର ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ଗତଥର ମଧ୍ୟ ପ୍ରତାପ ଷଡ଼ଙ୍ଗୀ ପ୍ରାର୍ଥୀ ହେଇଥିଲେ ଏବଂ ଏଥର ବି ପ୍ରତାପ ଷଡ଼ଙ୍ଗୀଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ଆଜି ଏକ ନିଆରା ଢଙ୍ଗରେ ପ୍ରତାପ ଷଡ଼ଙ୍ଗୀ ଯାଇଛନ୍ତି, ନାମାଙ୍କନ ଭରିଛନ୍ତି। ଘୋଡ଼ା ଉପରେ ବସି ପ୍ରତାପ ଷଡ଼ଙ୍ଗୀ ଯାଇଛନ୍ତି, ହଜାର ହଜାର ସମର୍ଥକଙ୍କ ଗହଣରେ ଆଉ ନାମାଙ୍କନ ଭରିଛନ୍ତି। ଏଥିସହିତ ଏକ ପ୍ରକାର ବାଲେଶ୍ୱରରେ ଇଏ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏଥିସହିତ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଦାବିଦାର ଅନେକ ଥିଲେ ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର, ଏବଂ ଭାରତୀୟ ଜନତା ପାର୍ଟି କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଉପରେ ମୋହର ମାରିଥିଲା। ସେଠି ଲେଖାଶ୍ରୀ ସାମନ୍ତ ସିଂହାର ଦଳ ଛାଡ଼ିଥିଲେ ଏବଂ ଐର ଖାରବେଳ ସ୍ୱାଇଁ ମଧ୍ୟ ଦଳ ଛାଡ଼ିଲେ। ପରବର୍ତ୍ତୀ ସମୟରେ ସେ ସ୍ୱାଧୀନ ଭାବେ ଛିଡ଼ା ହେଉଛନ୍ତି। ଏବଂ ଏ କ୍ଷେତ୍ରରେ ଆଜି ପ୍ରତାପ ଷଡ଼ଙ୍ଗୀଙ୍କର ଇଏ ନାମାଙ୍କନଟି ଦେଖିବାକୁ ମିଳିଥିଲା, ଯୋଉଠି ବିରାଟ ପଟୁଆରେ ପ୍ରତାପ ଷଡ଼ଙ୍ଗୀ ଯାଇଥିଲେ ଏବଂ ନାମାଙ୍କନ ଭରିଥିଲେ। ଏଥିସହିତ ଘୋଡ଼ା ଉପରେ ବସି ଯିବାର ଏ ଚିତ୍ର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବାଲେଶ୍ୱରର ଏ ସମୀକରଣ 2019ରେ କ'ଣ ଥିଲା, ସେ ସମୀକରଣ ଉପରେ ଆମେ ନଜର ପକେଇବା, ଯୋଉଠି ବାଲେଶ୍ୱର ଲୋକସଭାରେ ଏଥର ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି, କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଶ୍ରୀକାନ୍ତ ଜେନା, ଐର ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀ ହେଇଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିରେ ଥିଲେ, ବିଜେଡି କି ଆସିଲେ, ବିଜେଡି ତାଙ୍କୁ ବାଲେଶ୍ୱରରୁ ଛିଡ଼ା କଲା। ବିଜେପି ପୁଣି ଥରେ ଭରସା କଲା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଏବଂ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଏଥର ଶ୍ରୀକାନ୍ତ ଜେନା। ଗୋଟେ କଡ଼ା ଟକ୍କର ହେବ, ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିବ ବୋଲି ଯେଉଁମାନେ ରାଜନୈତିକ ସମୀକ୍ଷକ ରହିଛନ୍ତି ସେମାନେ ଆଶା କରିଛନ୍ତି। 2019ର କ'ଣ ଥିଲା ବାଲେଶ୍ୱରର ଚିତ୍ର, ସେ ଚିତ୍ର ବି ଦେଖିବା। ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ ଛିଡ଼ା ହେଇଥିଲେ 2019ରେ ଏବଂ 2019ରେ ଗୋଟେ ବଡ଼ ଯେତେବେଳେ ଲଢେଇ ଆମେ ଦେଖିଥିଲୁ ବାଲେଶ୍ୱରରେ, ବିଜୟ ବ୍ୟବଧାନ ଥିଲା 12,956। ଏଥିସହିତ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା 4,83,858 ଖଣ୍ଡ ଭୋଟ। ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ଥିଲା 41.71% ଏବଂ ରବୀନ୍ଦ୍ର ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ବାଲେଶ୍ୱରରେ, ତାଙ୍କୁ ମିଳିଥିଲା 4,70,902 ଖଣ୍ଡ ଭୋଟ, 40.62% ଭୋଟ ପ୍ରତିଶତ ଥିଲା ବିଜେଡିର। ନବଜ୍ୟୋତି ପଟ୍ଟନାୟକ ହେଇଥିଲେ କଂଗ୍ରେସରୁ ପ୍ରାର୍ଥୀ, ତାଙ୍କୁ ମିଳିଥିଲା 1,79,403 ଖଣ୍ଡ ଭୋଟ, 15.49% ଥିଲା କଂଗ୍ରେସର ଭୋଟ ପ୍ରତିଶତ। ଆଉ ନୋଟାକୁ ଯାଇଥିଲା 7,436 ଖଣ୍ଡ ଭୋଟ, 0.64%। ଏବଂ ସେ ସମୟରେ ବାଜି ମାରିଥିଲା ବିଜେପି। ଏବଂ ଏଥର ବି ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିଛି ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।